ଛି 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 ଛି।
ଛି ଛି।
ଆମେ ଗୋଟେ କୁକୁରକୁ ମନେକର ପିଟି ଦେବା, ସେ ତାର ଭୋ ଭୋ ହେବା ଧର୍ମ, କିନ୍ତୁ ସେ ଆମେ ତାକୁ ଭାଇରାଲ କରିବା ଯେ ସେ କହିଲା ଜୟ ଜଗନ୍ନାଥ।
ଆମର ବହୁ ଚର୍ଚ୍ଚିତ, ଏବେ ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବହୁ ଚର୍ଚ୍ଚିତ ହେଉଛି ଯେ ଜୟ ଜଗନ୍ନାଥଙ୍କ ପାଖରେ ଗୋଟିଏ ମୂଷା ଆସିଛନ୍ତି, ଯାଜପୁରର ଗୋଟେ ଝିଅ ତାଙ୍କୁ ନେଇକି ଆସିଛନ୍ତି, ଆଉ ସେ ମୂଷା ଦୁଇଟି ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ। ତ ୟାକୁ ନେଇକି ତାର ସତ୍ୟତା କେତେ? ତେଣୁ ଆସନ୍ତୁ ଜଣେ ମାଉସୀଙ୍କୁ ଆମେ ଭେଟିବା। ସେ ମାଉସୀ ବି ଚନ୍ଦନ ଲଗେଇକି ବହୁତ ଆଧ୍ୟାତ୍ମିକ ଭଳିଆ ଦେଖାଯାଉଛନ୍ତି। ତ ସେ ମାଉସୀଙ୍କର ମାନେ ମନରେ କ'ଣ ଆସୁଛି, ଏହାର ସତ୍ୟାସତ୍ୟ କେତେ, ମୂଷା ସତରେ କ'ଣ ଜୟ ଜଗନ୍ନାଥ କହୁଛି ନା କ'ଣ? ଆଚ୍ଛା ମାଉସୀ, ଆପଣଙ୍କ ନାଁଟା କହିବେ?
ଜୟନ୍ତ ପଟ୍ଟନାୟକ।
ଆଚ୍ଛା, ଆପଣ କ'ଣ କହିବେ ଯେଉଁ ଆଜି ଯେଉଁ ଭାଇରାଲ ହେଉଛି ଆଜିକାଲି ୟୁଟ୍ୟୁବରେ, ଆଜିକି ହେଇଗଲାଣି 8 ଦିନ, ଜଣେ ମୂଷା କହୁଛି ଜୟ ଜଗନ୍ନାଥ ବୋଲି। ସେ ଯେଉଁ ଝିଅଟି ଯାଜପୁରରୁ ତାଙ୍କୁ ସେ ମୂଷା ଦୁଇଟିକୁ ନେଇକି ଆସିଛନ୍ତି, ତ ମୂଷା ଶ୍ରୀମନ୍ଦିର ଆଗରେ ଜୟ ଜଗନ୍ନାଥ ବୋଲି ଡାକୁଛି, ତ ତାକୁ ନେଇକି ଆପଣଙ୍କର ମତାମତ କ'ଣ?
ଆଜ୍ଞା, ଭାଇରାଲ ବଢ଼ିବା ପାଇଁ ଏସବୁ ଯେଉଁ ଆମ ମିଡ଼ିଆ ମାନେ ଏସବୁକୁ ବେଶୀ ପ୍ରହସନ କରୁଛନ୍ତି। ଏଇଟା ସବୁ ମିଛ କଥା। ଗୋଟେ କୁକୁରକୁ ଆମେ ମନେକର ପିଟିବା, ସିଏ କହିବ ଭୋ ଭୋ, ତାର ଧର୍ମ, ସେ ଭୋ ଭୋ କରିବ, କିନ୍ତୁ ଆମେ ତାକୁ କହିବା ସେ ଜୟ ଜଗନ୍ନାଥ କହୁଛି। ଏଇଟା ଗୋଟେ ମିଡ଼ିଆକୁ ଦେଇଦେବା ଡାକିକି, ସେ କହିବ ଏ କୁକୁର କହିଲା ଜୟ ଜଗନ୍ନାଥ। ଏସବୁ ମିଛ ପ୍ରହସନ ସବୁ ଭାଇରାଲ କରିବା ପାଇଁ ଏମାନେ ନାଇଁ, ଏସବୁ ପ୍ରହସନ କଥା। ମିଡ଼ିଆ ମାନେ ଏସବୁ ପ୍ରହସନ କରିକି ସବୁ ବହୁ ଇଏରେ ବଢ଼ଉଛନ୍ତି। ଆମେ ଗୋଟେ କୁକୁରକୁ ମନେକର ପିଟି ଦେବା, ସେ ତାର ଭୋ ଭୋ ହେବା ଧର୍ମ, କିନ୍ତୁ ସେ ଆମେ ତାକୁ ଭାଇରାଲ କରିବା ଯେ ସେ କହିଲା ଜୟ ଜଗନ୍ନାଥ, ଏଇଟା କେବେ ସମ୍ଭବ ନୁହେଁ। ଆଜିକୁ ଆମେ ବହୁତ ଦେଖି ଦେଖି ଆସିଲାଣୁ, ଏସବୁ ମିଛ କଥା। ମୂଷା କେବେ ଜୟ ଜଗନ୍ନାଥ କହିବନି।
ଆଉ ମୂଷା ଯଦି ଜୟ ଜଗନ୍ନାଥ, ତାପରେ କିଛି ମାନେ ଲୋକ କହୁଛନ୍ତି କି ମୂଷା ବୋବେଇଲାଣି, ତାପରେ ବିଲୁଆ ବୋବେଇଲାଣି କି କଳିଯୁଗ ଶେଷ ହେଇଯିବ ବୋଲି। ସତରେ କ'ଣ ଏମିତି କିଛି ଲେଖା ଅଛି କି ମାଳିକାରେ? ଆପଣଙ୍କୁ କ'ଣ ଲାଗୁଛି, ମାଳିକାରେ ଲେଖା ଅଛି କଳିଯୁଗ ସତ୍ୟ ମାନେ ଶେଷ ହେଇଯିବ ବୋଲି ମୂଷା ବୋବେଇଲେ?
ନାଇଁ, କଳିଯୁଗ ଶେଷ ହେଲେ ତ ହବ। ଏଇଟା ସବୁ ଲୋକମାନଙ୍କର ସବୁ ଲୋକଙ୍କୁ ମୋଟିଭେଟ୍ କରିକି ସବୁକୁ ବଢ଼େଇବା ଆଗକୁ ଗୋଟା ପ୍ରହସନରେ ଚଲେଇଛନ୍ତି। ଆଉ ଛି ଛି।